ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ସରଗରମ ହୋଇଛି ରାଜନୀତି। ନୂଆପଡ଼ା କୋମନା ବ୍ଲକ ଜିଲ୍ଲା ପରିଷଦ ଜୋନ୍ ନମ୍ବର 2 ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ହୋଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନୂଆପଡ଼ା ଜିଲ୍ଲା ପରିଷଦ ଆସନ ଶାସକ ବିଜେଡି ହାତେଇଥିଲା। ଏବେ ମଧ୍ୟ ଜୋନ୍ ନମ୍ବର 2 ଜିଲ୍ଲା ପରିଷଦ ଉପନିର୍ବାଚନ ଆସନ ହାତେଇବା ପାଇଁ ବିଜେଡିର ନେତା ମନ୍ତ୍ରୀ ଅଣ୍ଟା ଭିଡ଼ିଛନ୍ତି। ଅପରପକ୍ଷେ ଶାସକ ବିଜେଡିର ବିଜୟଧାରାକୁ ରୋକିବାକୁ ବିରୋଧୀ କଂଗ୍ରେସ ଓ ବିଜେପି ମଧ୍ୟ ରଣନୀତି ପ୍ରସ୍ତୁତ କରିଛନ୍ତି। ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ତିନି ପ୍ରମୁଖ ଦଳର ଆଶାୟୀ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କ ସହ ବିରାଟ ପଟୁଆରରେ ଆସି ନାମାଙ୍କନ ପତ୍ର ଦାଖଲ କରିବା ସହ ଶକ୍ତି ପ୍ରଦର୍ଶନ କରିଛନ୍ତି।
ସରକାରୀ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ଆମେ ପହଞ୍ଚଉଛୁ। ସେ ଉଦ୍ଦେଶ୍ୟ ନେଇକରି ଆମେ ଅନବରତ ଭାବରେ ଯେତେବେଳେ କାମ କରି ଆସୁଛୁ, ନିଶ୍ଚିତ ଭାବରେ ଆମକୁ ଆଉ କୌଣସି ମୁଦ୍ଦା ଦରକାର ନାହିଁ ନା, ଲୋକଙ୍କର ସେବା କରିବାର ମୂଳ ଲକ୍ଷ୍ୟ।
ଆଜି ବି ଅଧିବେଶନରେ ନରେନ୍ଦ୍ର ମୋଦି କୃଷି ପାଇଁ ବହୁତ କିଛି କରିଛନ୍ତି ଆଗକୁ, ଆଉ ନରେନ୍ଦ୍ର ମୋଦିଙ୍କ ଇଏ ନେଇକରି ମୁଁ ଆଗକୁ ସମସ୍ତଙ୍କ ଘର ଘର ଡୋର ଟୁ ଡୋର ଯାଇ ସେହି କଥା ହିଁ ମୁଁ ଲୋକଙ୍କ ପ୍ରଚାର ପ୍ରସାର କରିବି।
ଆମର ଅଞ୍ଚଳରେ ଯେନ୍ଟା ଅସୁବିଧା ଅଛି, ଶିକ୍ଷା, ପାନୀୟ, ସ୍ୱାସ୍ଥ୍ୟ ମାନେ ପୂରଣ କରବା ଲାଗି ସରକାରଙ୍କ ପାଖେ ଲଢ଼ବି ବୋଲିକରି ମୋର ସମ୍ପୂର୍ଣ୍ଣ ଆଶା ବିଶ୍ୱାସ।